ଥରୁଟେ କେଦାର କାବ୍ୟା ଦିଦିଙ୍କୁ ରୋକିଥିଲେ, କିନ୍ତୁ କେଦାରଙ୍କୁ ଛାଡ଼ିଦେଲେ ଏ ଘରେ ଏମିତି କେହି ବି ନାହାନ୍ତି ଯିଏ ତାଙ୍କୁ ଅଟକେଇ ପାରିବେ। ସେ ମାଉସୀଙ୍କୁ ଅପମାନ ପରେ ଅପମାନ ଦେଇ ଚାଲିବେ, ଆଉ ଆମେ ବି ଏଥିରେ କିଛି ବି କରିପାରିବାନି। ତୁ କ'ଣ ଚାହୁଁ ପିୟୁଷ? ଏଇଆ ହଉ, ମାଉସୀ ଏମିତି ଅପମାନ ପାଆନ୍ତୁ?
କେଦାର, ତମେ ଜାଣିନ ମୁଁ ଆଜି ତମକୁ ପୁଣି ଥରେ ଅଫିସରେ ଦେଖି କେତେ ଖୁସି। ତମେ ଯୋଉଦିନ ପ୍ରଥମ ଥର ଏ ଅଫିସକୁ ଆସିଥିଲ, ମୋର ସେଇଦିନ କଥା ମନେ ଅଛି। ତମର ବି ମନେ ଅଛି?
ହୁଁ, ମନେ ଅଛି।
ଆଉ ସେଇ ଦିନଟା ଆମ ଭିତରେ ଥିବା ବଣ୍ଡକୁ ଆହୁରି ଷ୍ଟ୍ରଙ୍ଗ କରିଦେଇଥିଲା। କେଦାର, କିଛି ଲୋକଙ୍କୁ ଆମେ ଜନ୍ମରୁ ଜାଣିଥାନ୍ତି, କିନ୍ତୁ ସେମାନଙ୍କ ସହିତ ସେମିତି ବଣ୍ଡ, ସେମିତିକା ଗଭୀର ସମ୍ପର୍କ ଗଢ଼ି ହୁଏନି। ଆଉ କିଛି ଲୋକ ଏମିତି ଥାନ୍ତି ଯେଉଁମାନଙ୍କୁ ପ୍ରଥମ ଦେଖାରୁ ହିଁ ଲାଗେ ଯେମିତିକି ତାଙ୍କ ସହିତ ଆମର ଜନ୍ମ ଜନ୍ମରୁ ହିଁ ସମ୍ପର୍କ ଅଛି। ତମକୁ ଦେଖିଲା ପରେ ମୋତେ ବି ଠିକ୍ ଏମିତି ହିଁ ଫିଲ୍ ହେଇଥିଲା। ତମେ ବି ସେଇଆ ଫିଲ୍ କର ନା?
ହୁଁ, ଠିକ୍ ଠିକ୍।
Kedar, I love you, I love you Kedar.
ମୋ ମା ମୋତେ ଜୀବନଠୁ ବେଶୀ ଭଲ ପାଆନ୍ତି। ମୁଁ ତାକୁ କେମିତି ଏଠି ଚାଲିଯିବା ପାଇଁ କହିପାରିବି? ଦିଦି, ମୁଁ ମୋ ମାଆଙ୍କୁ ବୁଝେଇଦେବି। ମୁଁ କହିବି କି କାବ୍ୟାଠୁ ସେ ଦୂରେଇ ରହିବେ, ଦୂରେଇ ରହିବେ ଦିଦି।
କ'ଣ ବୁଝେଇବୁ ଯେ କାବ୍ୟା ଦିଦି ହିଁ କଳ୍ପିତା, ଆଉ ତମେ ତାଙ୍କଠୁ ଦୂରେଇକି ରହିବ? ପିୟୁଷ, ତୁ ମୋତେ ଖରାପ ଭାବିବୁନି, କିନ୍ତୁ ମୁଁ ନିଜେ ଦେଖିଛି ମାଉସୀ ଟିକେ ପୁରୁଣା ଚିନ୍ତାଧାରାର ଲୋକ, ବହୁତ ସରଳ ସିଏ। ଆଜି ସେ କାବ୍ୟା ଦିଦିଙ୍କୁ ତାଙ୍କ ବାହାଘର ଆଉ ଓଢ଼ଣୀକି ନେଇ ହଜାରେ ପ୍ରଶ୍ନ ପଚାରିଲେ। କେଦାର ଆଉ ତାଙ୍କର ସମ୍ପର୍କ କ'ଣ ତାକୁ ନେଇକି ବି ପ୍ରଶ୍ନ ପଚାରିଲେ। ଏମିତିକି କେଦାରଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ ସେ ପଚାରି ଚାଲିଲେ। ତୁ କ'ଣ ଭାବୁଛୁ ଆମେ ତାଙ୍କୁ ମନା କରିଦେବା ଆଉ ସେ ପ୍ରଶ୍ନ ପଚାରିବେନି, ରହିଯିବେ, କିଛି ବି କହିବେନି? ପିହୁ, ସେ ଚୁପ୍ ହେଇ ରହିବେନି। ଆଉ କାବ୍ୟା ଦିଦି, କାବ୍ୟା ଦିଦି ତ ଏଇ ସୁଯୋଗର ଅପେକ୍ଷାରେ ଅଛନ୍ତି। ଆମେ ତାଙ୍କର ସବୁ ଗୁପ୍ତ କଥା ଜାଣି ଦେଇଛେ ବୋଲି ସିଏ ଯଦି ଟିକେ ବି ସନ୍ଦେହ କରନ୍ତି ନା ଯେ କାବ୍ୟା ଦିଦି ହିଁ କଳ୍ପିତା, ତାହେଲେ ସେ ଏମିତି କିଛି କରି ବସିବେ ଯାହାକୁ ଆଉ ସୁଧାରି ହେବନି। ସେ କ୍ଷତି ଭରଣ ଆଉ କରିହେବନି। ସବୁଦିନ ପାଇଁ ସମ୍ପର୍କରେ ତିକ୍ତତା ସୃଷ୍ଟି ହେବ। ପିୟୁଷ, ତୁ କାବ୍ୟା ଦିଦିଙ୍କୁ ଉଚିତ ଶିକ୍ଷା ଦେବାରେ ଧ୍ୟାନ ଦେବୁ ନା ଏଇସବୁ କଥାକୁ ସମ୍ଭାଳିବୁ? ମୁଁ ସେଇଥିପାଇଁ କହୁଛି ମାଉସୀଙ୍କୁ ଏବେ ହିଁ ଏଠୁ ପଠେଇଦେବାଟା ଠିକ୍ ହବ।